ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟମାନେ ଜଳପାନ କରି ଘର ଭିତରେ ଆସି ଧୁନି ପାଖରେ ବସିଗଲେ। ବାହାରେ ପ୍ରବଳ ଥଣ୍ଡା ହେଉଛି। ସୂର୍ଯ୍ୟ ଉଦୟ ହୋଇଗଲେ। ଗ୍ରାମରୁ ଜଣେ ଜଣେ କରି କିଛି ବ୍ୟକ୍ତି ଆସି ପହଞ୍ଚିଲେ। ବାବା ସେମାନଙ୍କୁ କହିଲେ ଯେ ଆଜି ମୁଁ କିଛି ତମର ଦୈନନ୍ଦିନ ଜ୍ଞାନ ବିଷୟରେ କହୁଛି, ତାହା ଶୁଣ। ଭାରତୀୟ ସଂସ୍କୃତିର ପ୍ରତ୍ୟେକ ପ୍ରଣାଳୀ ଏବଂ ପ୍ରତୀକ ପଛରେ କୌଣସି ନା କୌଣସି ରହସ୍ୟ ଲୁଚି ରହିଛି, ଯାହା ମନୁଷ୍ୟ ଜୀବନ ପାଇଁ ଲାଭଦାୟକ ହୋଇଥାଏ। ମନୁଷ୍ୟ ଜୀବନରେ ଚିହ୍ନ ଏବଂ ସଂକେତର ବହୁତ ଉପଯୋଗ ଅଛି। ଭାରତୀୟ ସଂସ୍କୃତିରେ ମାଟି ନିର୍ମିତ ଦୀପରେ ପ୍ରଜ୍ୱଳିତ ଜ୍ୟୋତିର ବହୁତ ମହତ୍ଵ ଅଛି। ପ୍ରଦୀପ ଆଲୋକ ପ୍ରଦାନ କରି ଅନ୍ଧାରକୁ ଦୂର କରେ। ପ୍ରଦୀପ ଆମକୁ ଅଜ୍ଞାନ ଦୂର କରି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି କରିବାର ସନ୍ଦେଶ ଦିଏ। ମାଟିର ପ୍ରଦୀପ ମାଟିରେ ତିଆରି ଶରୀରର ପ୍ରତୀକ ଅଟେ ଏବଂ ସେଥିରେ ଥିବା ତେଲ ଆମ ଜୀବନୀ ଶକ୍ତିର ପ୍ରତୀକ। ମନୁଷ୍ୟ ନିଜ ଜୀବନୀ ଶକ୍ତି ବଳରେ ପୁରୁଷାର୍ଥ କରି ସଂସାରରୁ ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନର ପ୍ରକାଶ ପ୍ରଦାନ କରିବା ନିମନ୍ତେ ଏହା ଗୋଟିଏ ସନ୍ଦେଶ ଦିଏ। ମନ୍ଦିରରେ ଆରତି ସମୟରେ ଏହି ଭାବ ନେଇ ପ୍ରଦୀପ ପ୍ରଜ୍ୱଳିତ କରାଯାଏ ଯେ ହେ ଭଗବାନ, ଆମ ମନରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରକାଶ ଦିଅ। ହେ ପ୍ରଭୁ, ଘନ ଅନ୍ଧକାରରୁ ପରମ ପ୍ରକାଶ ଅଭିମୁଖେ ନେଇ ଚାଲ। ଦୀପାବଳି ପର୍ବରେ ଲକ୍ଷ୍ମୀ ପୂଜା ନିମିତ୍ତ ଅମାବାସ୍ୟାର ଅନ୍ଧାର ରାତିରେ ପ୍ରଦୀପ ଜଳାଇବା ପଛରେ ଏହି ଉଦ୍ଦେଶ୍ୟ ହିଁ ଲୁଚି ରହିଥାଏ। ଆଉ ଗୋଟିଏ ଗଲା କଳସ। ଭାରତୀୟ ସଂସ୍କୃତିର ପ୍ରତ୍ୟେକ ପ୍ରଣାଳୀ ଏବଂ ପ୍ରତୀକ ପଛରେ କୌଣସି ନା କୌଣସି ରହସ୍ୟ ଲୁଚି ରହିଛି, ଯାହା ମନୁଷ୍ୟ ଜୀବନ ପାଇଁ ଲାଭଦାୟକ ହୋଇଥାଏ। ଏହିପରି ଏକ ପ୍ରତୀକ ହେଉଛି କଳସ। ବିବାହ ତଥା ଅନ୍ୟାନ୍ୟ ଶୁଭ ପ୍ରସଙ୍ଗରେ, ଉତ୍ସବରେ ଘରେ କଳସ ଅଥବା ଘଡ଼ି ଇତ୍ୟାଦିରେ ଆମ୍ବ ପତ୍ର ରଖି ତା ଉପରେ ନଡ଼ିଆ ରଖାଯାଏ। ଏଥି ନିମନ୍ତେ କେବେ ଖାଲି କଳସ ନ ଦେଇ ଦୁଧ, ଘିଅ, ପାଣି ଅଥବା ଶସ୍ୟରେ ଭରା ହୋଇଥିବା କଳସ ଦିଆଯାଏ। ପୂଜା କର୍ମରେ ପୂର୍ଣ୍ଣ କଳସ ହିଁ ରଖାଯାଏ। କଳସର ପୂଜା ମଧ୍ୟ କରାଯାଏ। କଳସ ଆମ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରତୀକ ଅଟେ। ଆମ ଶରୀର ମଧ୍ୟ ମାଟି କଳସ ଅଥବା ଘଡ଼ି ପରି। ଏଥିରେ ଜୀବନ ଅଛି। ଜୀବନ ଅର୍ଥାତ୍ ଜଳ ମଧ୍ୟ ଥାଏ। ଯେଉଁ ଶରୀରରେ ଜୀବନ ନଥାଏ, ଅର୍ଥାତ୍ ଶବକୁ ଅଶୁଭ ମନେ କରାଯାଏ। ଏହିପରି ଖାଲି କଳସ ମଧ୍ୟ ଅଶୁଭ ଅଟେ। ଶରୀରରେ ଶ୍ୱାସ ଚାଲିବା ହିଁ ଜୀବନ ନୁହେଁ, ପରନ୍ତୁ ଜୀବନରେ ଜ୍ଞାନ, ପ୍ରେମ, ଉତ୍ସାହ, ତ୍ୟାଗ, ଉଦ୍ୟମ, ଉତ୍ତମ ଚରିତ୍ର, ସାହସ ଆଦି ଥିଲେ ହିଁ ସେ ଜୀବନ ବାସ୍ତବ ଜୀବନ ରୂପେ ଅଭିହିତ ହୁଏ। ଏହିପରି ହିଁ କଳସ ଯଦି ଦୁଧ, ପାଣି, ଘିଅ ଅଥବା ଶସ୍ୟରେ ପରିପୂର୍ଣ୍ଣ ଥାଏ, ତେବେ ତାହା କଲ୍ୟାଣକାରୀ କୁହାଯାଏ। ପୂର୍ଣ୍ଣ କଳସ ମାଙ୍ଗଳିକତାର ପ୍ରତୀକ ଅଟେ। ଶଙ୍ଖ। ଶଙ୍ଖ ଦୁଇ ପ୍ରକାରର, ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ବାମାବର୍ତ୍ତ ଶଙ୍ଖ। ଦକ୍ଷିଣାବର୍ତ୍ତ ଶଙ୍ଖ କେବଳ ଦୈବୀ ଯୋଗରେ ହିଁ ମିଳେ। ଏହା ଥିବା ଲୋକ ପାଖରେ ଲକ୍ଷ୍ମୀ ଦେବୀ ନିବାସ କରନ୍ତି। ଏହା ତ୍ରିଦୋଷ ନାଶକ, ଶୁଦ୍ଧ ଏବଂ ନବନିଧି ମଧ୍ୟରୁ ଗୋଟିଏ।
ଗ୍ରହ ଏବଂ ଦାରିଦ୍ରତାର କଷାଘାତ, କ୍ଷୟ, ବିଷ, କୃଶତା ଏବଂ ନେତ୍ର ରୋଗର ନାଶ କରେ। ଯେଉଁ ଶଙ୍ଖ ଶ୍ଵେତ ଚନ୍ଦ୍ରକାନ୍ତ ମଣି ପରି ହୋଇଥାଏ, ତାହା ଉତ୍ତମ ବୋଲି ଅଭିହିତ ହୁଏ। ଅଶୁଦ୍ଧ ଶଙ୍ଖ ଗୁଣକାରୀ ହୋଇ ନଥାଏ। ତାକୁ ଶୁଦ୍ଧ କଲା ପରେ ହିଁ ଔଷଧରେ ଉପଯୋଗ କରାଯାଏ। ଶଙ୍ଖ ଧ୍ୱନି ଦ୍ୱାରା ରୋଗ ଉତ୍ପନ୍ନକାରୀ ଜୀବାଣୁ ବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାନ୍ତି ବୋଲି ଭାରତୀୟ ପ୍ରଖ୍ୟାତ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବସୁ ପ୍ରମାଣିତ କରିଛନ୍ତି। ଏହି କାରଣରୁ ଅନାଦି କାଳରୁ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ମନ୍ଦିରରେ ଶଙ୍ଖ ବଜାଇବା ପ୍ରଥା ଚାଲି ଆସିଛି। ସନ୍ଧ୍ୟା ସମୟରେ ଶଙ୍ଖ ବଜାଇଲେ ଭୂତ, ପ୍ରେତ, ରାକ୍ଷସ ପଳାୟନ କରନ୍ତି। ସନ୍ଧ୍ୟା ସମୟରେ ହାନିକାରକ ରୋଗ ଜୀବାଣୁ ପ୍ରକଟ ହୋଇ ରୋଗ ଉତ୍ପନ୍ନ କରନ୍ତି। ସେ ସମୟରେ ଶଙ୍ଖ ବଜାଇବା ଆରୋଗ୍ୟତା ନିମନ୍ତେ ଲାଭଦାୟକ। ମୂକ ଦୋଷ ଥିଲେ ଶଙ୍ଖ ବଜାଇଲେ ଏବଂ ଖନେଇ ଖନେଇ କଥା କହିବା ମୁଖର କାନ୍ତି ବୃଦ୍ଧି, ବଳଦାୟୀ, ପାଚନ ଶକ୍ତି ବୃଦ୍ଧି ନିମନ୍ତେ ଏବଂ ଭୋକ ବଢ଼ାଇବା ନିମନ୍ତେ, ଶ୍ୱାସ, କାଶ, ଜୀର୍ଣ୍ଣ ଜ୍ୱର ଏବଂ ହାକୁଟି ରୋଗ ପାଇଁ ଶଙ୍ଖ ଭସ୍ମକୁ ଔଷଧି ରୂପେ ଉପଯୋଗ କଲେ ଲାଭ ମିଳେ। ଆଉ ଗୋଟିଏ କଥା ମନେ ରଖିଥିବ, ମାଂସ ଆହାର କରିବା ଅର୍ଥ ଘାତକ ବେମାରକୁ ଆମନ୍ତ୍ରଣ କରି ଆଣିବା। ମାଉଣ୍ଟ ଜିଓନ ୟୁନି ଅଫ୍ କାଲିଫର୍ଣ୍ଣିଆରେ ହୋଇଥିବା ପରୀକ୍ଷଣ ଅନୁସାରେ ମାଂସାହାରରେ ଏସିଡ୍ ଥାଏ ଏବଂ ତାର ପାଚନ ନିମନ୍ତେ ବେଜର ଆବଶ୍ୟକତା ପଡ଼ିଥାଏ। ଯକୃତରେ ପର୍ଯ୍ୟାପ୍ତ ପରିମାଣର ବେଜ ନଥିଲେ ତାହା ହାଡ଼ରୁ ଆସିଥାଏ, କାରଣ ହାଡ଼ କାଲସିୟମ ଏବଂ ବେଜରେ ତିଆରି। ଅର୍ଥାତ୍ ମାଂସକୁ ହଜମ କରିବା ନିମନ୍ତେ ଲିଭର ପର୍ଯ୍ୟାପ୍ତ ପରିମାଣରେ ବେଜ ଉତ୍ପନ୍ନ କରି ନ ପାରିଲେ ହାଡ଼ରୁ ତାହା ମିଳିଥାଏ, ଆଉ ପରିଶେଷରେ ହାଡ଼ର ଅବକ୍ଷୟ ହୁଏ। ଏହା କ୍ରମଶଃ ଛୋଟ ଓ ଦୁର୍ବଳ ହେବାକୁ ଲାଗେ। ଏଥି ନିମନ୍ତେ ଅଧିକ ମାଂସାହାରୀଙ୍କ ହାଡ଼ ଶୀଘ୍ର ଭାଙ୍ଗିଯାଏ। ସାଧାରଣତଃ ତମେମାନେ ଲକ୍ଷ୍ୟ କରିଥିବ, ଜଣେ ବାଇକ୍ ଚଳେଇକି ଯାଉଛି, ପଡ଼ିଗଲା, ତା ଗୋଡ଼ ଭାଙ୍ଗିଗଲା। କାହିଁକି ନା ସେ ଅଧିକ ମାଂସ ଖାଉଛି, ତାର ହାଡ଼ ଦୁର୍ବଳ ହୋଇଯାଇଛି। ଏଥିପାଇଁ ଏହି ପରୀକ୍ଷଣରେ ଶାକାହାରୀକୁ ଅଧିକ ମହତ୍ଵ ଦିଆହୋଇଛି। ଗୋଟିଏ ବଳଦ କି ଗୋଟିଏ ଷଣ୍ଢ, ସେ ପଡ଼ିଯିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଉଠି ପୁଣି ଦୌଡ଼ିବେ, ତାଙ୍କର ହାଡ଼ ଭାଙ୍ଗିବ ନାହିଁ। ସେମାନେ ଶାକାହାରୀ। ମାଂସାହାରୀ ଉପରେ କରାଯାଇଥିବା ପରୀକ୍ଷଣକୁ ଆଧାର କରି ବୈଜ୍ଞାନିକମାନେ କହିଛନ୍ତି, ମାଂସାହାର କରିବା ଅର୍ଥାତ୍ ଭୟଙ୍କର ରୋଗକୁ ଆମନ୍ତ୍ରଣ କରିବା। ମାଂସାହାର ଯୋଗୁଁ ହୃଦରୋଗ, କ୍ୟାନ୍ସର, ଚର୍ମ ରୋଗ, ପଥୁରୀ ବା କିଡନୀ ସମ୍ବନ୍ଧୀୟ ଅନେକ ଛୋଟ ବଡ଼ ରୋଗ ବିନା ଆମନ୍ତ୍ରଣରେ ଉପସ୍ଥିତ ହୋଇଥାନ୍ତି। ଡାକ୍ତର ବେଞ୍ଚ ଅନେକ ପରୀକ୍ଷଣ କରିବା ପରେ କହିଲେ ଯେ ମନୁଷ୍ୟକୁ କ୍ରୋଧ, ଉଦଣ୍ଡତା, ଆବେଗ, ଅବିବେକପଣିଆ, ଅମାନୁଷିକତା, ଅପରାଧିକ ପ୍ରବୃତ୍ତି ତଥା କାମୁକତା ଇତ୍ୟାଦି ଦୁଷ୍କର୍ମ ପ୍ରବୃତ୍ତିଯୁକ୍ତ କରିବାରେ ମାଂସର ଯଥେଷ୍ଟ ଭୂମିକା ରହିଛି। କାରଣ ମାଂସ ନିମନ୍ତେ ପଶୁକୁ ହତ୍ୟା କରାଯିବା ସମୟରେ ତାଙ୍କଠାରେ ଉତ୍ପନ୍ନ ହୋଇଥିବା ଭୟ, କ୍ରୋଧ, ଚିନ୍ତା, ବିଷାଦ ଆଦିର ପ୍ରଭାବ ମାଂସାହାର କରିବା ବ୍ୟକ୍ତିଙ୍କର ଉପରେ ଅବଶ୍ୟ ପଡ଼ିଥାଏ। ଆମେରିକା ଷ୍ଟେଟ୍ ୟୁନି ଅଫ୍ ନ୍ୟୁୟର୍କ ବଫେଲୋର ବୈଜ୍ଞାନିକଗଣ ପରୀକ୍ଷଣ କରି କହିଛନ୍ତି, ମାତା ପିତା ମାଂସାହାରୀ ହୋଇଥିବା କାରଣରୁ ଆମେରିକାରେ ପ୍ରତିବର୍ଷ 47,000ରୁ ଅଧିକ ବାଳକ ଜନ୍ମଜାତ ଘାତକ ରୋଗର ଶିକାର ହେଉଛନ୍ତି। ମାଂସାହାର ଜନିତ ଉତ୍ପନ୍ନ ଘାତକ ପରିଣାମ ବିଷୟରେ ପ୍ରତ୍ୟେକ ଧର୍ମଗ୍ରନ୍ଥରେ ବର୍ଣ୍ଣିତ ହୋଇଅଛି।
ଆର୍ଯ୍ୟ ଦ୍ରଷ୍ଟା ଋଷିଗଣ, ସନ୍ଥ କଥାକାର ସତ୍ସଙ୍ଗ ମାଧ୍ୟମରେ ମାଂସାହାରର ବିରୋଧ କରିଛନ୍ତି। ଏହା ଏବେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ହେଉଛି। ତଥାପି ଯଦି ଆପଣ ମାଂସାହାର କରି ଆପଣଙ୍କ ଆଗାମୀ ପିଢ଼ିକୁ ତଥା ନିଜକୁ କ୍ୟାନ୍ସର ଭଳି ଘାତକ ରୋଗର ଶିକାର ହେବାକୁ ସ୍ୱାଗତ କରୁଛନ୍ତି, ତେବେ ଆପଣଙ୍କ ଇଚ୍ଛା। ଯଦି ଆପଣ ଅଶାନ୍ତ, ବିଷଣ୍ଣ, ତାମସୀ ହୋଇ ଶୀଘ୍ର ମରିବାକୁ ଚାହାନ୍ତି, ତେବେ ମାଂସାହାର କରନ୍ତୁ। ନହେଲେ ଆଜି ହିଁ ସତ୍ ସାହସ କରି ମାଂସାହାର ତ୍ୟାଗ ନିମନ୍ତେ ସଂକଳ୍ପ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଅଣ୍ଡା ଖାଇବା ବିଷତୁଲ୍ୟ। ଭାରତୀୟ ଜନସମୁଦାୟଙ୍କ ସଂସ୍କୃତି ଏବଂ ସ୍ୱାସ୍ଥ୍ୟହାନି ଉଦ୍ଦେଶ୍ୟରେ ଏହା ଏକ ବିରାଟ ଷଡ଼ଯନ୍ତ୍ର ଅଟେ। ଅଣ୍ଡା ସମ୍ବନ୍ଧରେ ଅପପ୍ରଚାର ଯୋଗୁଁ 2-3 ଦଶକ ତଳେ ଯେଉଁ ପରିବାରର ଲୋକେ ରାସ୍ତା ଉପରେ ଅଣ୍ଡା ଖୋଳ ଦେଖି ଘୃଣା କରୁଥିଲେ, ସେମାନଙ୍କ ଘରେ ଆଜି ଅଣ୍ଡାର ବ୍ୟବହାର ସାଧାରଣ କଥାରେ ପରିଣତ ହୋଇଛି। ଅଣ୍ଡା ତାର ଅବଗୁଣ ଯୋଗୁଁ ଆମ ଶରୀର ପାଇଁ ବହୁତ କ୍ଷତିକାରକ ତଥା ବିଷାକ୍ତ ହୋଇଥିଲେ ହେଁ ପ୍ରଚାର ମାଧ୍ୟମରେ ତାକୁ ବହୁତ ଲାଭଦାୟକ ବୋଲି ଦର୍ଶାଇ ଏହି ବିଷୟକୁ ଆପଣଙ୍କ ଭୋଜନରେ ସାମିଲ କରିବାର ଷଡ଼ଯନ୍ତ୍ର ଚାଲିଛି। ଅଣ୍ଡା ଶାକାହାରୀ ହୋଇନଥିଲେ ମଧ୍ୟ କ୍ରୂର ବ୍ୟବସାୟୀଗଣ ଏହାକୁ ଶାକାହାରୀ ସିଦ୍ଧ କରୁଛନ୍ତି। କହୁଛନ୍ତି ଏହା କୁକୁଡ଼ାର ଫଳ। ମିଶିଗନ ୟୁନିଭର୍ସିଟିର ବୈଜ୍ଞାନିକଗଣ ସ୍ପଷ୍ଟ ଭାବରେ ପ୍ରମାଣିତ କରିଛନ୍ତି ଯେ ଦୁନିଆରେ କୌଣସି ଅଣ୍ଡା ସିଝା ହୋଇଥାଉ ବା ହୋଇନଥାଉ, ସେ ନିର୍ଜୀବ ନୁହେଁ। ପରିଣାମ ଶୂନ୍ୟ ଅଣ୍ଡାର ପୃଷ୍ଠଭାଗରେ ଇଲେକ୍ଟ୍ରିକ ଏକ୍ସିଟିଭିକୁ ପଲିଗ୍ରାଫ ଦ୍ୱାରା ଅଙ୍କିତ କରି ବୈଜ୍ଞାନିକଗଣ ପ୍ରମାଣ କରିଦେଲେ ଯେ ଏଥିରେ ଏକ ଜୀବନ ଅଛି। ଅଣ୍ଡା ଶାକାହାରୀ ନୁହେଁ, ଏହା କୁକୁଡ଼ାର ଦୈନିକ ରଜସ୍ରାବ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଯେ ଅଣ୍ଡାରେ ପ୍ରୋଟିନ୍, ଖଣିଜ ପଦାର୍ଥ, ଭିଟାମିନ୍ ଆଉ ଶରୀର ନିମନ୍ତେ ଆବଶ୍ୟକ ସମସ୍ତ ଏମିନୋ ଏସିଡ୍ ଭରି ରହିଛି ତଥା ରୋଗୀମାନେ ଏହାକୁ ସହଜରେ ହଜମ କରିଥାନ୍ତି। ଶରୀରର ଗଠନ ଏବଂ ସ୍ନାୟୁର ନିର୍ମାଣ ନିମନ୍ତେ ପ୍ରୋଟିନର ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟହ ଏହାର ଆବଶ୍ୟକତା ପ୍ରତି କିଲୋଗ୍ରାମ ଓଜନରେ 1 ଗ୍ରାମ ହୋଇଥାଏ। ଅର୍ଥାତ୍ 60 କିଲୋଗ୍ରାମ ଓଜନ ବ୍ୟକ୍ତିକୁ ପ୍ରତ୍ୟହ 60 ଗ୍ରାମ ପ୍ରୋଟିନର ଆବଶ୍ୟକତା ପଡ଼ିଥାଏ, ଯାହା 100 ଗ୍ରାମ ଅଣ୍ଡାରେ ମାତ୍ର 13.3 ଗ୍ରାମ ହିଁ ମିଳିଥାଏ। ଏହା ତୁଳନାରେ ପ୍ରତି 100 ଗ୍ରାମ ସୋୟାବିନରେ 43.2 ଗ୍ରାମ, ଚିନାବାଦାମରେ 31.5 ଗ୍ରାମ, ମୁଗ ଓ ବିରି ଉଭୟ ଡାଲିରେ 24 ଗ୍ରାମ ଲେଖାଏଁ ତଥା ମସୁର ଡାଲିରେ 25.1 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଶାକାହାରରେ ଅଣ୍ଡା ଓ ମାଂସଠାରୁ ବହୁତ ଅଧିକ ପ୍ରୋଟିନ୍ ମିଳେ ବୋଲି ଅନେକ ପାଶ୍ଚାତ୍ୟ ବୈଜ୍ଞାନିକ ପ୍ରମାଣ କରିଛନ୍ତି। କାଲିଫର୍ଣ୍ଣିଆରେ ହରିଣ ପାର୍କରେ ଥିବା ସେଣ୍ଟ ହେଲେନ୍ ଡାକ୍ତରଖାନାରେ ଲାଇଫ ଆଣ୍ଡ ଷ୍ଟାଇଲ ଆଣ୍ଡ ନ୍ୟୁଟ୍ରିସନ ପ୍ରୋଗ୍ରାମର ନିର୍ଦ୍ଦେଶକ ଡାକ୍ତର ଜନ୍ ଏ ମେକଡୁଗୁଲ ଶାକାହାରରେ ଆବଶ୍ୟକ ଠାରୁ ଅଧିକ ପ୍ରୋଟିନ୍ ଅଛି ବୋଲି ଦାବି କରିଛନ୍ତି। 1972 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଡକ୍ଟର ଏଫ୍ ଷ୍ଟେର ପ୍ରୋଟିନ୍ ବିଷୟରେ ଗବେଷଣା କରି ପ୍ରତିପାଦନ କଲେ ଯେ ଶାକାହାରୀ ମନୁଷ୍ୟକୁ ପ୍ରତ୍ୟହ ଆବଶ୍ୟକତାର ଦୁଇଗୁଣା ପ୍ରୋଟିନ୍ ନିଜ ଆହାରରେ ମିଳିଥାଏ। 200 ଅଣ୍ଡା ଖାଇଲେ ଯେତିକି ଭିଟାମିନ୍ ସି ମିଳେ, ସେତିକି ଭିଟାମିନ୍ ସି ଗୋଟିଏ କମଳା ଖାଇଲେ ମିଳିଥାଏ। ସେତିକି ପ୍ରୋଟିନ୍ ତଥା କାଲସିୟମ ଅଣ୍ଡାରୁ ମିଳେ, ତାଠାରୁ ଯଥେଷ୍ଟ ଅଧିକ ଚଣା, ବୁଟ, ମୁଗ, ମଟରରୁ ମିଳିଥାଏ। ବ୍ରିଟିଶ ସ୍ୱାସ୍ଥ୍ୟମନ୍ତ୍ରୀ ମିସେସ୍ ଏଡୱିନା କ୍ୟୁରି ଚେତାବନୀ ଦେଇଛନ୍ତି ଯେ ଅଣ୍ଡା ଖାଇବା ଦ୍ୱାରା ମୃତ୍ୟୁ ମଧ୍ୟ ହୋଇପାରେ, କାରଣ ଅଣ୍ଡାରେ ସାଲମୋନେଲା ନାମକ ବିଷ ଥାଏ, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ନୋବେଲ ପୁରସ୍କାର ବିଜେତା ଆମେରିକୀୟ ବୈଜ୍ଞାନିକ ଡାକ୍ତର ବ୍ରାଉନ ଏବଂ ଡାକ୍ତର ଗୋଲ୍ଡଷ୍ଟିନ୍ ଅଣ୍ଡାରେ କୋଲେଷ୍ଟେରୋଲ ମାତ୍ରାଧିକ ପରିମାଣରେ ମିଳୁଥିବା ହେତୁ ଏହାଦ୍ୱାରା ହାର୍ଟ ଆଟାକ୍ ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଚେତାବନୀ ଦେଇଛନ୍ତି। ଡାକ୍ତର ପି.ସି. ସେନ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ମଧ୍ୟ ଅଣ୍ଡାରେ ଭୋଜନ ତନ୍ତୁ ନଥାଏ, ଏଥିରେ ଡିଡିଟି ନାମକ ବିଷାକ୍ତ ଦ୍ରବ୍ୟ ଥିବାରୁ ଏହାଦ୍ୱାରା କ୍ୟାନ୍ସର ହୋଇଥାଏ ବୋଲି ଚେତାବନୀ ଦେଇଛନ୍ତି। ଅଣ୍ଡା ପ୍ରାଣଘାତକ ରୋଗର ମୂଳ। ଅଣ୍ଡା ଏବଂ ଅନ୍ୟ ଆମିଷ ଖାଦ୍ୟମାନଙ୍କରେ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଜରୁରୀ ତନ୍ତୁ ଫାଇବର୍ସ ତିଳେ ମାତ୍ର ନଥାଏ, ଯେତେବେଳେ କି ସବୁଜ ପନିପରିବା, ଗହମ, ବାଜରା, ମକା, ଯବଧାନ, ମୁଗ, ଚଣା, ମଟର, ତିଳ, ସୋୟାବିନ୍, ଚିନାବାଦାମ ଇତ୍ୟାଦିରେ ଏହା ପର୍ଯ୍ୟାପ୍ତ ପରିମାଣରେ ମିଳେ। ଆମେରିକାର ଡାକ୍ତର ରବର୍ଟ ଗ୍ରାସଙ୍କ ମାନ୍ୟତା ଅନୁସାରେ ଅଣ୍ଡାରୁ ଟିବି ଏବଂ ଆମାଶୟ ପୀଡ଼ା ଇତ୍ୟାଦି ରୋଗ ମଧ୍ୟ ହୋଇଥାଏ। ଅଣ୍ଡା ଖାଇଲେ ଅଲସର ବା ଘା ହୁଏ ବୋଲି ଡାକ୍ତର ଜେ.ଏମ୍. ବିକିନ୍ସ କହନ୍ତି। ଅଣ୍ଡା ଉତ୍ପାଦନ ବୃଦ୍ଧି ନିମନ୍ତେ କୁକୁଡ଼ାମାନଙ୍କୁ ଯେଉଁ ହରମୋନ ପ୍ରୟୋଗ କରାଯାଏ, ତନ୍ମଧ୍ୟରୁ ଷ୍ଟିଲବେଷ୍ଟ୍ରୋଲ ଏକ ମହତ୍ତ୍ୱପୂର୍ଣ୍ଣ ଔଷଧ ଅଟେ। ଏହି ଔଷଧ ପ୍ରୟୋଗ କରାଯାଇଥିବା କୁକୁଡ଼ାର ଅଣ୍ଡା ଖାଇଲେ ସ୍ତ୍ରୀମାନଙ୍କର ସ୍ତନ କର୍କଟ, ହାଇ ବ୍ଲଡ ପ୍ରେସର, କାମ ଇତ୍ୟାଦି ରୋଗ ହେବାର ସମ୍ଭାବନା ଥାଏ। ଏହି ଔଷଧ ପୁରୁଷର ପୁରୁଷତ୍ୱକୁ ଏବଂ ଏକ ନିଶ୍ଚିନ୍ତ ଅଂଶରେ ନଷ୍ଟ କରିଦିଏ। ବୈଜ୍ଞାନିକ ଗ୍ରାସଙ୍କ ନିଷ୍କର୍ଷ ଅନୁସାରେ ଅଣ୍ଡାରୁ କୁଣ୍ଡିଆ ପରି ଚର୍ମ ରୋଗ ତଥା ପକ୍ଷାଘାତ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ଅଣ୍ଡା ସମ୍ବନ୍ଧୀୟ ଏତିକି ଗୁଣ ଅବଗୁଣ ଜାଣିବା ପରେ ଅଜ୍ଞାନୀ ବ୍ୟକ୍ତିକୁ ଏହି ବିଷ ସେବନରୁ ରକ୍ଷା କରିବାକୁ ବୁଦ୍ଧିମାନ ମାନେ ପ୍ରଯତ୍ନ କରିବା ଉଚିତ। ସେମାନଙ୍କୁ ଅପପ୍ରଚାରରୁ ଉଦ୍ଧାର କରନ୍ତୁ। ସନ୍ତୁଳିତ ଶାକାହାର ଭୋଜନ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ମାଂସାହାରର କୌଣସି ଆବଶ୍ୟକତା ନାହିଁ। ଶାକାହାରୀ ଭୋଜନ ସୁଲଭ, ସୁପାଚ୍ୟ ତଥା ଆରୋଗ୍ୟ ଦୃଷ୍ଟିରୁ ଦୋଷରହିତ ଅଟେ। କିଛି ଦଶକ ପୂର୍ବେ ଭୋଜନରେ ଅଣ୍ଡାର କୌଣସି ସ୍ଥାନ ନଥାଇ ମଧ୍ୟ ଆମ ପୂର୍ବଜମାନେ ସୁସ୍ଥ, ସବଳ ତଥା ଦୀର୍ଘାୟୁ ଥିଲେ। ଅତଃ ଅଣ୍ଡା ଉତ୍ପାଦକ ଅପପ୍ରଚାର ଶିକାର ନ ହୋଇ ଉପରୋକ୍ତ ତଥ୍ୟକୁ ଧ୍ୟାନରେ ରଖି ଆପଣା ଶାକାହାରୀ ଆହାର ସମ୍ପନ୍ନ ସଂସ୍କୃତିର ରକ୍ଷା କରିବାକୁ ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।